ଚିଙ୍ଗୁଡ଼ିରେ ଆମେମାନେ ବହୁତ କିଛି ବନେଇଥାଉ, ଯେମିତିକି ଚିଙ୍ଗୁଡ଼ି ପତ୍ରପୋଡ଼ା, ଚିଙ୍ଗୁଡ଼ି ଭଜା ହେଉ କିମ୍ବା ଚିଙ୍ଗୁଡ଼ି ତରକାରୀ ହେଉ। ଆଜି ଚାଲନ୍ତୁ ବନେଇବା କମ୍ ତେଲ ମସଲା ଦେଇକି ଚିଙ୍ଗୁଡ଼ିର ଡାଲମା। ଏହାକୁ ଆପଣ ଭାତ ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ନମସ୍କାର, ମୁଁ ଅରୁନ୍ଧତୀ, ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଚିଙ୍ଗୁଡ଼ି ଡାଲମାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଯଦି ରେସିପି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଏହି ଡାଲମାର ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଆଜି ଆମେ ଚିଙ୍ଗୁଡ଼ି ଡାଲମା ବନାଉଛେ, ସେଥିପାଇଁ ଡାଲମା ପାଇଁ ପରିବା ନେଇଯିବା। ଏଠି ଦେଖନ୍ତୁ, ମୁଁ ଏଇସବୁ ପରିବା ନେଇଛି। ସାରୁ ନେଇଛି, କଖାରୁ, ବାଇଗଣ, ଆଳୁ ଏଠି ନେଇଛି। ମୁଁ ଏଠି ଚୋପା ଲଗା ଆଳୁର ବ୍ୟବହାର କରିଛି। ତାପରେ ଏଠି ଦେଖନ୍ତୁ, ମୁଁ ବିନ୍ସ ନେଇଯାଇଛି। ଆପଣ ଏଠି ଆପଣଙ୍କ ପସନ୍ଦର ପରିବା ଦେଇପାରିବେ, କିନ୍ତୁ ଏହି ଡାଲମାକୁ ବନାଇବା ପାଇଁ ଅଧିକ ମାତ୍ରାରେ ପରିବାର ବ୍ୟବହାର କରିବେ ନାହିଁ, କମ୍ କମ୍ କ୍ୱାଣ୍ଟିଟିର ପରିବା ବ୍ୟବହାର କରନ୍ତୁ। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ବାସନରେ ଏଠି ମୁଁ ମସୁର ଡାଲି ନେଇଯାଇଛି। ତାପରେ ମୁଁ ଏଠି ବୁଟ ଡାଲି ନେଇଯାଇଛି। ଆପଣ ଯେତିକି ମସୁର ଡାଲିର ବ୍ୟବହାର କରିବେ, ତାର ଅଧା ଆପଣ ବୁଟ ଡାଲିର ବ୍ୟବହାର କରନ୍ତୁ। ଏଇଭଳି କଲେ ଏହି ଡାଲମାର ଟେଷ୍ଟ ଭଲ ଆସିଥାଏ। ଏବେ ଆମେ ଏହି ଡାଲିରେ ପାଣି ଦେଇଦେବା। ଆଉ ପାଣି ଦେଇସାରିଲା ପରେ ଏହାକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଏହିଭଳି କଲେ ଏଥିରେ ଥିବା ମଇଳା ସବୁ ବାହାରି ଯାଇଥାଏ। ଏଠି ଦେଖନ୍ତୁ, ମୁଁ ଏଠି ଏଇଭଳି ଭାବେ ପାଣି ଦେଇକି ଏହାକୁ ଭଲ ଭାବରେ ଧୋଇକି ନେଇଯିବି। ତାପରେ ଆମେ ଏହି ଡାଲିକୁ ଗୋଟେ ପ୍ରେସର କୁକରରେ ଦେଇଦେବା। ତାପରେ ଆମେ ଏଥିରେ ଯେଉଁ ସବୁ ପରିବା କାଟିକି ରଖିଥିଲେ, ସେସବୁ ପରିବାକୁ ଦେଇଦେବା। ଏହିସବୁ ପରିବା ଦେଇସାରିଲା ପରେ ଆମେ ଏବେ ପ୍ରେସର କୁକରରେ ପାଣି ଦେଇଦେବା। ତାପରେ ଆମେ ଏଥିରେ ତେଜପତ୍ର ଦେଇଦେବା ଆଉ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ଲୁଣ ଦେଇଦେବା। ତାପରେ ଆମେ ଏଇ ପ୍ରେସର କୁକରକୁ ବନ୍ଦ କରିକି ଏହାକୁ ଗ୍ୟାସ୍ ଉପରେ ବସେଇ ନେବା। ଏହାକୁ ଆପଣ ଅଧିକ ହୁଇସିଲ୍ ଲଗାଇବେ ନାହିଁ, ମାତ୍ର 1ରୁ 2ଟି ହୁଇସିଲ୍ ଲଗାନ୍ତୁ। ଏଠି ଏବେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ନେଇଯାଇଛି ଆଉ ଏଠି ମୁଁ 500 ଗ୍ରାମ ଚିଙ୍ଗୁଡ଼ିର ବ୍ୟବହାର କରିଛି। ଆଉ ଏହି ଚିଙ୍ଗୁଡ଼ି ଡାଲମାକୁ ବନାଇବା ପାଇଁ ଆପଣ ଅଧିକ ବଡ଼ ସାଇଜ୍ର ଚିଙ୍ଗୁଡ଼ି ବ୍ୟବହାର କରିବେ ନାହିଁ। ଏହି ସାଇଜ୍ର ଚିଙ୍ଗୁଡ଼ିଟି ହେଲେ ଚିଙ୍ଗୁଡ଼ି ଡାଲମାଟି ଆପଣଙ୍କର ବହୁତ ବଢ଼ିଆ ବନିବ। ଏଠି ଏବେ ଦେଖନ୍ତୁ, ଚିଙ୍ଗୁଡ଼ିକୁ ବାଛିକି ପାଣିରେ ଭଲ ଭାବେ ଧୋଇ ନେଇଥିଲି। ତାପରେ ଏଥିରେ ହଳଦୀ ଗୁଣ୍ଡ, ଲୁଣ ଦେଇକି ଏହାକୁ ଗୋଳେଇ ନେବା। ଏବେ ଚାଲନ୍ତୁ ଏହି ଚିଙ୍ଗୁଡ଼ିକୁ ଭାଜି ନେବା। ସେଥିପାଇଁ ଦେଖନ୍ତୁ, ପ୍ରଥମେ କଢ଼େଇରେ ସୋରିଷ ତେଲ ଦେଇଦେବା ଆଉ ତେଲଟିକୁ ଭଲ ଭାବେ ଗରମ କରିନେବା। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ସେଥିରେ ଆମେ ଚିଙ୍ଗୁଡ଼ିକୁ ଦେଇଦେବା। ତାପରେ ଆମେ ଏହାକୁ ଗୋଳେଇ ନେବା ଆଉ ଏହାକୁ ଭାଜି ନେବା। ସାଧାରଣତଃ ବଡ଼ ମାଛ ଭାଜିବା ପାଇଁ ଅଧିକ ସମୟ ଲାଗିଥାଏ, କିନ୍ତୁ ଚିଙ୍ଗୁଡ଼ି ମାଛକୁ ଭାଜିବା ପାଇଁ ବହୁତ କମ୍ ସମୟ ଲାଗିଥାଏ ଆଉ ବହୁତ ସହଜରେ ବି ଭାଜି ହେଇଯାଇଥାଏ। ଆଉ ଚିଙ୍ଗୁଡ଼ିକୁ ଆପଣ ଯେତେବେଳେ ଭାଜିବେ, ସେଥିରୁ ପାଣି ବି ବାହାରିଥାଏ। ଏହିଭଳି କିଛି ସମୟ ଗୋଳେଇଲା ପରେ ଦେଖିବେ, ଚିଙ୍ଗୁଡ଼ିଟି ବହୁତ ବଢ଼ିଆ ଭାବେ ଭାଜି ହେଇଯିବ। ଦେଖନ୍ତୁ, ଚିଙ୍ଗୁଡ଼ିର କଲର୍ଟି ଚେଞ୍ଜ ହେଇଯାଇଛି ଆଉ ବଢ଼ିଆ ଭାବେ ଭାଜି ବି ହେଇଯାଇଛି। ଏବେ ଆମେ ଏସବୁ ଚିଙ୍ଗୁଡ଼ିକୁ ପ୍ଲେଟ୍କୁ କାଢ଼ିକି ନେଇଯିବା। ଏବେ ଚାଲନ୍ତୁ ଚିଙ୍ଗୁଡ଼ି ଡାଲମା ବନେଇବା। ସେଥିପାଇଁ ଦେଖନ୍ତୁ, ଯେଉଁଥିରେ ମୁଁ ଚିଙ୍ଗୁଡ଼ିକୁ ଭାଜିକି ନେଇଥିଲି, ଏଠି ମୁଁ ସେଇ କଢ଼େଇର ବ୍ୟବହାର କରିଛି। ସେଥିରେ ଅଳ୍ପ ତେଲ ଦେଇଦେବା। ତାପରେ ଏଥିରେ ଶୁଖିଲା ଲଙ୍କା ଆଉ ଜିରା ଦେଇଦେବା। ଜିରା ଭଲ ଭାବେ ଫୁଟିଗଲା ପରେ ଏଥିରେ ଆମେ କଟା ପିଆଜକୁ ଦେଇଦେବା। ତାପରେ ଆମେ ଏହାକୁ ଭାଜି ନେବା। ଏହି ପିଆଜଟିକୁ ଆପଣ ଏଇଭଳି ଗୋଳେଇ ଗୋଳେଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରନ୍ତୁ। ଦେଖନ୍ତୁ, ଏଇଭଳି କିଛି ସମୟ ଗୋଳେଇଲା ପରେ ଏହାର କଲର୍ଟି ଚେଞ୍ଜ ହେଇଯିବ। ଏଇଭଳି ହେଲେ ଆମେ ଏବେ ଏଥିରେ ଅଦା ରସୁଣର ଛେଚା ଦେଇଦେବା। ଏଠି ଆପଣ ଅଦା ରସୁଣର ପେଷ୍ଟ ବି ବ୍ୟବହାର କରିପାରିବେ। ତାପରେ ଆମେ ଏଥିରେ ଟମାଟର ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଦେଇଦେବା। ଏଠି ମୁଁ ଦେଖନ୍ତୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇଦେବା। ଆମେ ଯେତେବେଳେ ପରିବା ସିଝେଇଥିଲେ, ସେତେବେଳେ ବି ଲୁଣ ବ୍ୟବହାର କରିଥିଲେ, ସେଥିପାଇଁ ଆପଣ ଏଠି ଲୁଣର କ୍ୱାଣ୍ଟିଟି ଟିକେ କମ୍ ରଖିବେ। ତାପରେ ଆମେ ଏଥିରେ ଧନିଆ ପାଉଡ଼ର ଦେଇଦେବା ଆଉ ଅଳ୍ପ ପାଣି ଦେଇକି ଏହି ମସଲାଟିକୁ ଗୋଳେଇ ନେବା। ଏହିଭଳି କିଛି ସମୟ ଗୋଳେଇଲା ପରେ ଦେଖିବେ, ମସଲାଟି ବହୁତ ବଢ଼ିଆ ଭାବେ କଷି ହେଇଯିବ। ଏଠି ଦେଖନ୍ତୁ, ମସଲାଟି ବହୁତ ବଢ଼ିଆ ଭାବେ କଷି ହେଇଯାଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ମାଛ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଏବେ ଚିଙ୍ଗୁଡ଼ି ମାଛ ଦେଇଦେଲି। ତାପରେ ଏହାକୁ ଗୋଳେଇକି ଏ ମାଛ ଆଉ ମସଲାକୁ ଭଲ ଭାବରେ କଷି ନେବା। ଆପଣ ଯେତେ ଭଲ ଚିଙ୍ଗୁଡ଼ିକୁ ମସଲା ସହିତ କଷିବେ, ଡାଲମାର ଟେଷ୍ଟଟି ସେତେ ଭଲ ଆସିବ। ଦେଖନ୍ତୁ, ଏହିଭଳି ଚିଙ୍ଗୁଡ଼ିକୁ କଷି ନେବା ମସଲା ସହିତ। ଆଉ ଆପଣ ଯେତେବେଳେ ଚିଙ୍ଗୁଡ଼ିକୁ ମସଲା ସହିତ କଷିବେ, ଏହିଭଳି ଭାବେ ଖରିକାରେ ଚିଙ୍ଗୁଡ଼ିକୁ ଦାବି ଦିଅନ୍ତୁ। ଏହିଭଳି କଲେ ଚିଙ୍ଗୁଡ଼ିଟି ହାଲକା ହାଲକା ଫାଟି ଯାଇଥାଏ ଆଉ ଆପଣ ଯେତେବେଳେ ଖାଇବେ, ସେଇ ଟାଇମ୍ରେ ଏହି ଡାଲମାର ଚିଙ୍ଗୁଡ଼ିର ଟେଷ୍ଟ ଭଲ ଆସିଥାଏ। ଏଠି ଏଇଭଳି କିଛି ସମୟ ଗୋଳେଇଲା ପରେ ଦେଖିବେ, ମସଲା ସହିତ ଚିଙ୍ଗୁଡ଼ିଟି ବଢ଼ିଆ ଭାବେ କଷି ହେଇଯାଇଛି। ଏବେ ଚାଲନ୍ତୁ, ଆମେ ଯେଉଁ ଡାଲମାକୁ ସିଝେଇଥିଲେ ତାକୁ ଦେଖିନେବା। ଏଠି ଏବେ ଇଏ ବଢ଼ିଆ ଭାବେ ଥଣ୍ଡା ହେଇସାରିଛି ପ୍ରେସର କୁକର୍ଟି। ଏବେ ଆମେ ଏହାର ଢାଙ୍କୁଣୀକୁ କାଢ଼ିଦେବା। ଆଉ ଏଠି ଦେଖନ୍ତୁ, ଡାଲମାର ପରିବାଟି ଅଧିକ ସିଝି ନାହିଁ, ପରିବା ଗୋଟି ଗୋଟି ହେଇକି ଅଛି। ଡାଲିଟି ସିଝି ଯାଇଛି, କିନ୍ତୁ ଚଣା ଡାଲିଟି ବି ଗୋଟି ଗୋଟି ହେଇକି ଅଛି। ଏଇଭଳି ହେଲେ ଜାଣିବେ ଯେ ଆପଣଙ୍କର ଡାଲମାଟି ବଢ଼ିଆ ଭାବେ ସିଝି ସାରିଛି। ସେଥିପାଇଁ ଆପଣ ଏହି ପ୍ରେସର କୁକରରେ ଗୋଟେରୁ ଦୁଇଟି ହୁଇସିଲ୍ ଲଗାନ୍ତୁ, ଅଧିକ ସିଝି ହେବେ ନାହିଁ। ଏବେ ଆମେ ଏହାକୁ ନେଇକି ଏହି ଚିଙ୍ଗୁଡ଼ିରେ ଦେଇଦେବା। ତାପରେ ଏଥିରେ ଅଳ୍ପ ପାଣି ଦେଇଦେବା। ଏବେ ଏହାକୁ ଗୋଳେଇ ନେବା। ଦେଖନ୍ତୁ, ବହୁତ ବଢ଼ିଆ ଲାଗିଥାଏ ଏହି ଚିଙ୍ଗୁଡ଼ିର ଡାଲମାଟି। ଯଦି ଆପଣ ମୋ ଭିଡ଼ିଓଟିକୁ ପ୍ରଥମ କରି ଦେଖୁଥିବେ, ତାହେଲେ ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଏଠି ଏବେ ଦେଖନ୍ତୁ, ମୋତେ ଡାଲମାଟି ଟିକେ ଗାଢ଼ା ଲାଗିଲା, ସେଥିପାଇଁ ମୁଁ ଏଥିରେ ଗରମ ପାଣି ଦେଇଦେଲି। ଯଦି ଆପଣଙ୍କୁ ଗାଢ଼ା ଡାଲମା ପସନ୍ଦ, ତାହେଲେ ଆପଣ ଗରମ ପାଣି ବ୍ୟବହାର କରିବେ ନାହିଁ। ଏବେ ମୁଁ ଗରମ ପାଣି ଦେଇସାରିଲା ପରେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବି। କିଛି ସମୟ ପରେ ଦେଖନ୍ତୁ, ଡାଲମାଟି ବହୁତ ବଢ଼ିଆ ଭାବେ ଫୁଟି ସାରିଛି। ବହୁତ ବଢ଼ିଆ ଡାଲମା ବନିଥିଲା। ଆପଣ ନିଶ୍ଚିନ୍ତ ଥରେ ଏହିଭଳି ଚିଙ୍ଗୁଡ଼ିର ଡାଲମା ବନାନ୍ତୁ ଆଉ ଆପଣଙ୍କ ପରିବାରକୁ ଖୁଆନ୍ତୁ। ସବା ଶେଷକୁ ଏଥିରେ ଗରମ ମସଲାର ଗୁଣ୍ଡ ଦେଇଦେବା ଆଉ କଟା ଧଣିଆ ପତ୍ର ଦେଇଦେବା। ମୁଁ ଏଠି ଯେଉଁ ଗରମ ମସଲାର ଗୁଣ୍ଡ କରିଛି, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚକୁ ହାଲକା ଟିକେ ଭାଜି ଦେଇଥିଲି, ତାପରେ ଏହାର ଗୁଣ୍ଡ ବନେଇଥିଲି। ଏଇଭଳି କଲେ ଏ ଡାଲମାର ଟେଷ୍ଟ ଆଉ ସ୍ମେଲଟି ବହୁତ ବଢ଼ିଆ ଆସିଥାଏ। ଏବେ ଆମର ଚିଙ୍ଗୁଡ଼ିର ଡାଲମାଟି ବନିସାରିଛି। ଆଉ ଏଠି ଦେଖନ୍ତୁ, ଡାଲମାଟି ପତଲା ଦେଖାଯାଉଛି, କିନ୍ତୁ ଇଏ ଯେତେବେଳେ ହାଲକା ଥଣ୍ଡା ହେଇଯିବ, ଇଏ ଗାଢ଼ା ହେଇଯାଇଥାଏ। ଏବେ ଆମର ଡାଲମା ବନିସାରିଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଆପଣ ଗରମା ଗରମ ସର୍ଭ କରନ୍ତୁ ଭାତ ସହିତ ଆଉ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ। ଚିଙ୍ଗୁଡ଼ିର ତରକାରୀ, ଚିଙ୍ଗୁଡ଼ିର ଭଜା ଆପଣ ସବୁବେଳେ ଖାଉଥିବେ। ନିଶ୍ଚିନ୍ତ ଥରେ ଚିଙ୍ଗୁଡ଼ିର ଡାଲମା ଏହିଭଳି ବନାନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ ଖାଇବା ପାଇଁ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।